ମାର୍କେଟ ପରି ଘରେ ବି ଆମେ ବନାଇ ପାରିବା ଛେନାପୋଡ଼। ଏହାକୁ ବନାଇବା ଅତି ସହଜ। ଆପଣ ଏହାକୁ କେବେ ଟ୍ରାଏ କରି ଦେଖନ୍ତୁ। ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛେନାପୋଡ଼ ବନାଇକି ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଛେନାପୋଡ଼ ବନାଇବା କେତେ ସହଜ। ପୋଡ଼ର ଗୋଟେ ଛୋଟ ପିସ୍କୁ ଦେଖି ଜାଣିପାରୁଥିବେ ଛେନାପୋଡ଼ଟି ପୁରା ମାର୍କେଟ ପରି ହୋଇଛି। ହଁ, ଘରେ ବି ଆମେ ବନାଇ ପାରିବା ମାର୍କେଟ ପରି ଛେନାପୋଡ଼। ଚାଲନ୍ତୁ ଦେଖିବା ଏହାର ଆବଶ୍ୟକ ଉପକରଣ: ସୁଜି, ଚିନି, ଘିଅ, ଗୁଜୁରାତି, କାଜୁ ଓ କିସମିସ୍, ତା ସହିତ କ୍ଷୀର ଛେନା। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କ୍ଷୀର ଛେନା। ଚାଲନ୍ତୁ ଦେଖିବା କ୍ଷୀର ଛେନା ଆମର କିପରି ପ୍ରସ୍ତୁତ ହେଉଛି। ପ୍ରଥମେ 2 ଲିଟର କ୍ଷୀରକୁ ଗରମ କରି 2ଟି ଲେମ୍ବୁ ରସ ଏହା ଉପରେ ପକାଇଦେବେ। 10ରୁ 15 ମିନିଟ୍ ପରେ କ୍ଷୀର ଛିଡ଼ିଯାଇ ଛେନା ହୋଇଯିବ। କ୍ଷୀରକୁ ଆପଣ ବେଶୀ ସମୟ ଫୁଟାଇବେ ନାହିଁ। 5 ମିନିଟ୍ ଗରମ ହୋଇଗଲା ପରେ କ୍ଷୀର ଉପରେ ଆପଣ ଲେମ୍ବୁ ରସ ପକାଇଦେବେ। ଦେଖନ୍ତୁ, ଏବେ ଆମର କ୍ଷୀର ଛିଡ଼ିଯାଇ ଛେନା ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଆମେ ଏକ ସଫା କପଡ଼ାରେ ବା ଷ୍ଟ୍ରେନରରେ କ୍ଷୀର ଛେନାକୁ ଛାଣି ନେଇଯିବା। ଏବେ ଆମର ଛେନା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ଆମେ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ଛେନାରେ 4 ଚାମଚ ସୁଜି ଓ ହାଫ୍ କପ୍ ଚିନି ପକାଇ ଛେନାକୁ ଭଲସେ ଚକଟି ନେଇଯିବା। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ବ୍ୟବହାର କରନ୍ତୁ। ଏବେ ସୁଜି, ଚିନି ଓ ଛେନାକୁ ଭଲସେ ଚକଟି ଦିଅନ୍ତୁ। ଚିନି ଓ ସୁଜି ଛେନାରେ ଭଲସେ ମିଶାଇ ଏଥିରେ 2ରୁ 3 ଚାମଚ ଗାଈ ଘିଅ ପକାଇ ପୁଣି ଥରେ ଭଲସେ ଚକଟନ୍ତୁ। ଏବେ ଏଥିରେ ମୁଁ କିଛି ଗାଈ ଘିଅ ପକାଇଦେଲି। ଛେନାକୁ ଆମେ ଆଉ କିଛି ସମୟ ଯାଏ ଏମିତି ଚକଟିବା। ତାପରେ କ୍ଷୀର ଛିଡ଼ିଲା ପରେ ଯେଉଁ ପାଣି ବାହାରିଥିଲା, ସେ ପାଣିକୁ ଅଳ୍ପ ଅଳ୍ପ କରି ଏଥିରେ ମିଶାଇ ଚକଟିବା। ଏମିତି ଛେନା ପାଣିକୁ ଟିକେ ଟିକେ ପକାଇ ଚକଟିବା ଆଉ ଆଟ୍ ଏ ଟାଇମ୍ ସବୁ ପାଣି ପକାଇବା ନାହିଁ। ଏମିତି ଅଳ୍ପ ଅଳ୍ପ ପାଣି ପକାଇ ଛେନାକୁ ଏମିତି ଚକଟୁଥିବା ଦ୍ୱାରା ଚିନି, ସୁଜି, ଛେନା ସବୁ ଭଲ ଭାବରେ ମିଶିଯିବ। 4ରୁ 5 ମିନିଟ୍ ଏମିତି ଚକଟି ସାରିଲା ପରେ ଏଥିରେ 2ଟି ଗୁଜୁରାତି ଗୁଣ୍ଡ ଓ କିଛି ଭଙ୍ଗା କାଜୁ, ତା ସହିତ କିସମିସକୁ ମିଶାଇ ଆଉ କିଛି ସମୟ ଯାଏ ଚକଟି ନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପକାଇ ସାରିଲା ପରେ ଗୋଟେ ବହୁତ ଭଲ ସ୍ମେଲ୍ ଆସୁଛି। ଏବେ ଛେନାପୋଡ଼ର ସ୍ମେଲ୍ ଆପଣ ଏଇ ଚକଟିଲା ବେଳେ ପାଇଯିବେ। ଏବେ ଆମର ଛେନା ବହୁତ ସ୍ମୁଥ୍ ହୋଇଯାଇଛି, ବ୍ୟାଟରଟି ବହୁତ ସ୍ମୁଥ୍ ବି ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ଆମର ଚକଟାଟା କେତେ ସୁନ୍ଦର ହେଇଛି। ଛେନାପୋଡ଼କୁ ପୋଡ଼ିବା ପାଇଁ ଗୋଟେ କେକ୍ ମେକର୍ ପଟ୍ ମୁଁ ନେଇଛି। ତା ଉପରେ ଗୋଟେ ବଟର୍ ପେପର୍ ରଖି ଏଥିରେ କିଛି ଘିଅକୁ ସବୁଆଡ଼େ ଲଗାଇ ଦେଇଛି। ଏବେ ଆମେ ପ୍ରିପେୟାର କରିଥିବା ବ୍ୟାଟରକୁ ପଟ୍ରେ ଆମେ ଧୀରେ ଧୀରେ ଢାଳିଦେବା। ସବୁତକ ବ୍ୟାଟର ଦେଇସାରିଲା ପରେ ଏମିତି ହାତରେ ସବୁଆଡ଼କୁ ସମାନ କରି ନେଇଯିବା। ଛେନାପୋଡ଼କୁ ପୋଡ଼ିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ବ୍ୟବହାର କରୁଛି। ଆପଣ କଢ଼େଇରେ ବି ପୋଡ଼ିପାରିବେ। ପଟ୍କୁ ଏମିତି ବାଡ଼େଇବା ଦ୍ୱାରା ଆମର ବ୍ୟାଟରଟି ସେଟ୍ ହେଇଯିବ ପଟ୍ରେ। ଏବେ ଚାଲନ୍ତୁ ଆମେ ଛେନାପୋଡ଼କୁ ବେକ୍ କରିବା। 5ରୁ 7 ମିନିଟ୍ ପ୍ରେସର କୁକରକୁ ଗରମ କରିସାରିଲା ପରେ ଏଥିରେ କିଛି ଲୁଣ ପକାନ୍ତୁ। ଏଇ ଲୁଣଟାକୁ ମୁଁ ଆଗରୁ ବ୍ୟବହାର କରିଥିଲି ଛେନାପୋଡ଼ ବନାଇବା ପାଇଁ, ସେଥିଲାଗି ଏହାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ହେଇସାରିଲା ପରେ ଲୁଣକୁ ଆମେ ପ୍ରେସର କୁକର ସବୁଆଡ଼କୁ ସ୍ପ୍ରେଡ଼୍ କରି ନେଇଯିବା। ତାପରେ ଏହା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏବେ ଆମର ପ୍ରେସର କୁକରଟା ବହୁତ ଗରମ ଅଛି। ଆମେ ଗୋଟେ ଚୁମୁଟା ସାହାଯ୍ୟରେ ପଟ୍ଟିକୁ ଆଣିକି କେୟାରଫୁଲି ରଖିବା। ଏବେ ପ୍ରେସର କୁକର ଲିଡ଼୍ର ହ୍ୱିସିଲ୍ ବାହାର କରିଦେବା ଆଉ ତାହାର ରବରଟା ମଧ୍ୟ ବାହାର କରିଦେବା। 50ରୁ 60 ମିନିଟ୍ ଯାଏ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛେନାପୋଡ଼କୁ ଆମେ ବେକ୍ କରିବା। 60 ମିନିଟ୍ ପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିବା ଆମର ଛେନାପୋଡ଼ଟି କେତେ ପୋଡ଼ି ହେଇଗଲାଣି। ଏବେ ଆପଣ ଜାଣିପାରୁଥିବେ ଆମର ଛେନାପୋଡ଼ଟି ବହୁତ ଭଲ ଭାବରେ ବେକ୍ ହୋଇସାରିଲାଣି। ଆଉ 5 ମିନିଟ୍ ପରେ ପ୍ରେସର କୁକରର ଲିଡ଼୍ ବାହାର କରି ଆମେ ଛେନାପୋଡ଼କୁ ବାହାରକୁ ବାହାର କରି ନେଇ ଆସିବା। ଏହାକୁ ବାହାରେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଛେନାପୋଡ଼କୁ ପଟ୍ରୁ ବାହାର କରି ଗୋଟେ ପ୍ଲେଟ୍କୁ ନେଇ ଆସିବା। ଛେନାପୋଡ଼କୁ ପୋଡ଼ିବା ପାଇଁ ମୁଁ ଗୋଟେ ବଟର୍ ପେପର୍ ବ୍ୟବହାର କରିଥିଲି। ଏବେ ଦେଖନ୍ତୁ, ବଟର୍ ପେପର୍ ବହୁତ ହେଲ୍ପ କରିବ ଆମକୁ ଛେନାପୋଡ଼କୁ ବାହାର କରିବା ପାଇଁ। ବହୁତ ସହଜରେ ଆମେ ଛେନାପୋଡ଼କୁ ପଟ୍ରୁ ବାହାର କରି ନେଇ ଆସିବା। ପଟ୍ ଉପରେ ଗୋଟେ ପ୍ଲେଟ୍ ରଖି ପଟ୍କୁ ଓଲଟାଇ ଦିଅନ୍ତୁ ଆଉ ପଟ୍ ଉପରେ ଦୁଇଥର ବାଡ଼େଇ ଦିଅନ୍ତୁ। ଏହାଦ୍ୱାରା ପୋଡ଼ଟି ଶୀଘ୍ର ବାହାରି ଆସିବ।
ଏବେ ଦେଖନ୍ତୁ, ଆମର ପୋଡ଼ ବାହାରିଗଲା ଆଉ କେତେ କଲରଫୁଲ୍ ହେଇଛି ଆଉ ଭଲ ଭାବରେ ପୋଡ଼ି ମଧ୍ୟ ହୋଇଯାଇଛି। ଏବେ ଧୀରେ ଧୀରେ ବଟର୍ ପେପରଟିକୁ ବାହାର କରି ନିଅନ୍ତୁ। ଏମିତି କେୟାରଫୁଲି ବାହାର କରନ୍ତୁ, ଯେମିତି ପୋଡ଼ଟି ଭାଙ୍ଗିଯିବନି, ସେମିତି ଧୀରେ ସେ ବାହାର କରି ନେଇ ଆସନ୍ତୁ। ଛେନାପୋଡ଼ଟି ବହୁତ କଲରଫୁଲ୍ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ୟା ବାହାରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିପାରିବେ। ବଟର୍ ପେପରଟି ଆମର ବହୁତ ଭଲସେ ବାହାରି ଆସିଲା ଛେନାପୋଡ଼ରୁ। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ଛେନାପୋଡ଼କୁ ଫ୍ରଣ୍ଟକୁ ଚେଞ୍ଜ କରିଦେବା। ଏମିତି ଗୋଟେ ପ୍ଲେଟ୍କୁ ଉପରେ ରଖିଦିଅନ୍ତୁ, ତାପରେ ପ୍ଲେଟ୍କୁ ବୁଲେଇ ଦିଅନ୍ତୁ। ଏବେ ଗୋଟେ ଛୁରୀରେ ଆମେ ୟାକୁ କାଟିକି ସର୍ଭ କରିବା। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।